ଜୟ ଜଗନ୍ନାଥ। ପୁରୀର ମଠକୁ ଭାଙ୍ଗାଯାଇଛି ବୋଲିକି ସବୁବେଳେ ବିଜେପିର ନେତୃମଣ୍ଡଳୀ କହି ଆସିଛନ୍ତି।
ପୁରୁଣା ମଠ ରାଜ୍ୟ ସରକାର ଭାଙ୍ଗି ଦେଇଛନ୍ତି।
ସତ୍ୟ କଣ ଏଥିରେ ଆପଣମାନେ ଏ ଭିଡିଓରେ ଦେଖିବେ।
ବିଭିନ୍ନ ପ୍ରକାର ଲଜିଂ, ଦୋକାନ ଘର ଏଇ ସବୁ ଉଇ ହୁଙ୍କା ଲାଗିଲା ଭଳି ରହିଯାଇଥିଲା ଭିତରେ।
ଏ ମଙ୍ଗୁ ମଠର ଗର୍ଭଗୃହ ଉପରେ ଗୋଟେ ପାଇଖାନା ଥିଲା, ଚାରିଆଡେ ପୁରା ଦୁକାନ, ଜୁତା ଦୁକାନ ସବୁ ଥିଲା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ସବୁକୁ ବାହାର କରିକି ଏ ମଙ୍ଗୁ ମଠର ପବିତ୍ରତାକୁ ବୃଦ୍ଧି କରିଛନ୍ତି। ଏଇ ମଠରୁ ଗୁରୁ ନାନକ ବସିକି ମହାପ୍ରଭୁକୁ ପ୍ରାର୍ଥନା କରିଥିଲେ। ଏଥିରେ କୋଉଠି ଅସୁବିଧା ହେଲା, ମହାପ୍ରଭୁ ଆଶୀର୍ବାଦ କରନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ।